ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନାଇବା। ମୁଁ ନେଇଛି ମେରୁନ୍ କଲର୍ କ୍ରୋସିଆ, ମୋର ସେମ୍ 6 ପଏଣ୍ଟ ଅଛି। ତ ଆପଣଙ୍କର ଯେଉଁ କଲର୍ ପସନ୍ଦ ସେଇ କଲର୍ରେ ଆପଣ ପଟି ଡିଜାଇନ୍ ବନାଇବେ। ଫାର୍ଷ୍ଟ ଆମେ ଗୋଟେ ଫାସ ନେବା, ତାପରେ 27ଟା ଚେନ୍ ନେବା। ଦେଖନ୍ତୁ, 27ଟା ଚେନ୍ ଆମର ହେଇଗଲା। ତାପରେ ଆମେ ସିଙ୍ଗଲ୍ କ୍ରୋସିଆ ବନାଇବା। ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଆମେ ସିଙ୍ଗଲ୍ କ୍ରୋସିଆ ବନାଇବା। ଏମିତି ଆମେ ସବୁ ଚେନ୍ରେ ଡବଲ୍ କ୍ରୋସିଆ ବନେଇଦେବା। ଦେଖନ୍ତୁ, ଆମର 27ଟା ଚେନ୍ ଯେଉଁ ଥିଲା, 27ଟା ଚେନ୍ରେ ଆମର 27ଟା ଡବଲ୍ କ୍ରୋସିଆ ବନିଗଲା। ତାପରେ ଆମେ ଏଠି ନେବା ତିନିଟା ଚେନ୍। ତିନିଟା ଚେନ୍ ପରେ ବୁଲେଇଦେବା। ବୁଲେଇ ସାରିଲା ପରେ ଦେଖନ୍ତୁ, ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର ଚାରିଟା ବନିବ। ତାପରେ ଆମେ ନେବା ତିନିଟା ଚେନ୍, 1 2 3। ତିନିଟା ଚେନ୍ ନେଇସାରିଲା ପରେ 1 2 3, ତିନିଟା ଘର ଛାଡ଼ି ଚାରିଟା ଘର ଆମେ ଡବଲ୍ କ୍ରୋସିଆ ବନେଇବା। ଯେଉଁଠି ଆମେ ଡବଲ୍ କ୍ରୋସିଆ ଫାଷ୍ଟ ବନେଇଲେ, ସେଠି ଆମର ତିନିଟା ଡବଲ୍ କ୍ରୋସିଆ ବନେଇବା। ତାପରେ ଆମେ ପୁଣି ତିନିଟା ଚେନ୍ ନେବା। ତିନିଟା ଚେନ୍ ନେଇସାରିଲା ପରେ ଦେଖନ୍ତୁ, 1 2 3, ପୁଣି ତିନିଟା ଘର ଛାଡ଼ି ଚାରିଟା ଘରେ ଆମେ ସିଙ୍ଗଲ୍ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର ଗୋଟିଏ ବନିବ। ତାପରେ ତିନିଟା ଚେନ୍ ନେବା, ପୁଣି ତିନିଟା ଘର ଛାଡ଼ି ଚାରିଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। 1 2 3 4। ଏଠି ବି ଆମର ତିନିଟା ବନିବ। ଫାଷ୍ଟ ଯେମିତି ଡବଲ୍ କ୍ରୋସିଆ ତିନିଟା ବନେଇଥିଲେ, ସେମିତି ବନେଇବା। ପୁଣି ତିନିଟା ଚେନ୍, ପୁଣି ଚାରିଟା ଡବଲ୍ କ୍ରୋସିଆ ବନେଇବା। ତାପରେ ତିନିଟା ଚେନ୍, ପୁଣି ଡବଲ୍ କ୍ରୋସିଆ ଉପରେ ଆମର ଚାରିଟା ଡବଲ୍ କ୍ରୋସିଆ ବନେଇବା। ପୁଣି ଆମେ ଦୁଇଟା ଚେନ୍ ନେବା। ଦୁଇଟା ଚେନ୍ ନେଇସାରିଲା ପରେ ଦେଖନ୍ତୁ, ଏ ଯେଉଁ ଆମେ ତିନିଟା ଡବଲ୍ କ୍ରୋସିଆ ବନେଇଥିଲେ, ଏଇ ଫାଷ୍ଟରେ ଆମେ ଦୁଇଟା ଡବଲ୍ କ୍ରୋସିଆ ବନେଇବା। ତାପରେ ଦେଖନ୍ତୁ, ଏଇ ମଝିରେ ଆମେ ଗୋଟେ ବନେଇବା। ଏଠି ଆମର ଟୋଟାଲ୍ ପାଞ୍ଚଟା ଡବଲ୍ କ୍ରୋସିଆ ବନିବ। ପୁଣି ଏପଟ ସାଇଡ଼୍ରେ ଆମେ ଦୁଇଟା ବନେଇବା। ଫାଷ୍ଟ ଆମର ତିନିଟା ଡବଲ୍ କ୍ରୋସିଆ ହେଇଥିଲା, ତାପରେ ପାଞ୍ଚଟା ଡବଲ୍ କ୍ରୋସିଆ। ପୁଣି ଦୁଇଟା ଚେନ୍ ନେବା। ଆମର ଏଇ ମଝିରେ ଯେଉଁ ଗୋଟେ ଡବଲ୍ କ୍ରୋସିଆ ଅଛି, ତାରି ଉପରେ ସେଇ ଗୋଟିଏ ଡବଲ୍ କ୍ରୋସିଆ ହିଁ ରହିବ। ପଟି ଆମର ଯେତିକି ଲମ୍ବା, ସେତିକି ଲମ୍ବା ହେବା ପର୍ଯ୍ୟନ୍ତ ଆମର ଏଇ ଗୋଟିଏ ଡବଲ୍ କ୍ରୋସିଆ ହିଁ ରହିବ। ପୁଣି ଦୁଇଟା ଚେନ୍, ପୁଣି ଡବଲ୍ କ୍ରୋସିଆ। ପୁଣି ଦୁଇଟା ଚେନ୍, ଡବଲ୍ କ୍ରୋସିଆ ଉପରେ ଆମର ଚାରିଟା ଡବଲ୍ କ୍ରୋସିଆ ରହିବ। ସାଇଡ଼୍ ଆମର ସେମ୍ ହେବ। ପଟି ଯେତିକି ଲମ୍ବା, ସେତିକି ଲମ୍ବା କଲା ପର୍ଯ୍ୟନ୍ତ ଆମର ସାଇଡ଼୍ ସେମ୍ ରହିବ, ଚାରିଟା ଡବଲ୍ କ୍ରୋସିଆ। ପୁଣି ତିନିଟା ଚେନ୍, ପୁଣି ତାକୁ ବୁଲେଇଦେବା। ଡବଲ୍ କ୍ରୋସିଆ ଉପରେ ଚାରିଟା ଡବଲ୍ କ୍ରୋସିଆ। ତାପରେ ଗୋଟେ ଚେନ୍। ଦେଖନ୍ତୁ, ଏଠି ଯେଉଁ ଆମେ ଡବଲ୍ କ୍ରୋସିଆ ବନେଇଥିଲେ, ତାରି ଉପରେ ଦୁଇଟା ଡବଲ୍ କ୍ରୋସିଆ ବନେଇବା। ପୁଣି ଏଠି ଆମେ ଗୋଟେ ବନେଇବା। ସାଇଡ଼୍ରେ ଆମର ଦୁଇ ଦୁଇଟା ଲେଖା ରହିବ, ମଝିରେ ଯେଉଁ ରହିଛି ଗୋଟେ ଲେଖା ରହିବ। ଦେଖନ୍ତୁ, ତାପରେ ଆମର ଏଠି ରହିବ ଦୁଇଟା। ଟୋଟାଲ୍ ଆମର ସାତଟା ଡବଲ୍ କ୍ରୋସିଆ ହେବ। ଫାର୍ଷ୍ଟ ହେଇଥିଲା ତିନିଟା, ସେକେଣ୍ଡରେ ହେଲା ପାଞ୍ଚଟା, ଥାର୍ଡ଼ରେ ଆମର ସାତଟା। ଦେଖନ୍ତୁ, ଏହିପରି ଆମେ ୟାକୁ କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଡିଜାଇନ୍ ଆମର ଏହିପରି ହେବ। ଦେଖନ୍ତୁ, ତାପରେ ଆମେ ଏଇ ଲାଇନ୍ଟାକୁ କମ୍ପ୍ଲିଟ୍ କଲା ପରେ ପୁଣି ଆମେ ତିନିଟା ଚେନ୍ ନେବା।
ଡବଲ୍ କ୍ରୋସିଆ ଉପରେ ଡବଲ୍ କ୍ରୋସିଆ ବନେଇବା। ଫାର୍ଷ୍ଟ ଆମେ ଯେମିତି ତିନିଟା ଚେନ୍ ନେଇଥିଲେ, ସେମିତି ତିନିଟା ଚେନ୍ ନେବା। ତିନିଟା ଚେନ୍ ନେଇସାରିଲା ପରେ ଆମର ଏଇ ଯେଉଁ ସାତଟା ଡବଲ୍ କ୍ରୋସିଆ ନେଇଥିଲେ, 1, 2, 3, ତିନିଟା ଘର ଛାଡ଼ିକି ଯେଉଁଠି ଆମର ଚାରିଟା ଘର ଅଛି ମଝିଆ ମଝି, ତାରି ଭିତରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏପଟରେ ଆମର ତିନିଟା, ଏପଟେ ରହିଲା ତିନିଟା, ମଝିରେ ଯେଉଁ ଚାରିଟା ରହିଲା ତାରି ଭିତରେ ଆମେ ଡବଲ୍ କ୍ରୋସିଆ ବନେଇବା। ତ ଡବଲ୍ କ୍ରୋସିଆ ଆମେ ସେମ୍ ଫାର୍ଷ୍ଟ ଯେମିତି କରିଥିଲେ ସେମିତି କରିବା। ତିନିଟା କରିବା ଡବଲ୍ କ୍ରୋସିଆ, ତାପରେ ପୁଣି ତିନିଟା ଚେନ୍, ପୁଣି ଡବଲ୍ କ୍ରୋସିଆ ଉପରେ ଡବଲ୍ କ୍ରୋସିଆ, ପୁଣି ତିନିଟା ଚେନ୍, ପୁଣି ଏପଟରେ ତିନିଟା ଛାଡ଼ିକି ଚାରିଟା ଡବଲ୍ କ୍ରୋସିଆରେ ଡବଲ୍ କ୍ରୋସିଆ ବନେଇବା। ତାପରେ ତିନିଟା ଚେନ୍, ଡବଲ୍ କ୍ରୋସିଆ ଉପରେ ଡବଲ୍ କ୍ରୋସିଆ, ଦେଖନ୍ତୁ, ଯେମିତି ଆମେ ଏଠି ଫାଷ୍ଟ କରିଥିଲେ ତିନିଟା ଡବଲ୍ କ୍ରୋସିଆ, ତାପରେ ପାଞ୍ଚଟା ଡବଲ୍ କ୍ରୋସିଆ, ତାପରେ ସାତଟା ଡବଲ୍ କ୍ରୋସିଆ। ଆମର ସେକେଣ୍ଡ କଲା ପରେ ଏଠି ଦୁଇଟା କଲେ, ମଝିରେ ଆମର ଗୋଟେ ଲେଖା ରହିଲା, ଏପଟେ ବି ଦୁଇଟା। ଏଠି ଆମର ଫାର୍ଷ୍ଟ ଦୁଇଟା ରହିଲା, ମଝିରେ ରହିଲା ଗୋଟେ ଲେଖା, ଏପଟେ ରହିଲା ବି ଦୁଇଟା ଲେଖା। ତ ସେମିତି କରିବେ। ଆମର ଏ ସାଇଡ଼୍ ଆମର ରିପିଟ୍ ହେବ, ଚାରିଟା ଲେଖା ଡବଲ୍ କ୍ରୋସିଆ ରହିବ, ମଝିରେ ଆମର ଗୋଟାଏ ଡବଲ୍ କ୍ରୋସିଆ ହିଁ ରହିବ। ଆମର ପଟି ଯେତିକି ଲମ୍ବା ସେତିକି ଲମ୍ବା ରହିବ। ସେମିତି ଏଠି ଆମେ ସେମିତି ଏପଟେ ଦୁଇଟା କରିବା, ଏପଟେ ଦୁଇଟା କରିବା, ମଝିରେ ଗୋଟେ କରିବା, ତାପରେ ଏପଟରେ ଦୁଇଟା, ତାପରେ ଏପଟେ ଦୁଇଟା, ମଝିରେ ଗୋଟେ ଲେଖା, ମାନେ ସାତଟା କରିବା। ଫାର୍ଷ୍ଟ ହେବ ଆମର ତିନିଟା, ତାପରେ ପାଞ୍ଚଟା, ତାପରେ ସାତଟା। ଡିଜାଇନଟା ବହୁତ ସହଜ ଆଉ ବହୁତ ଜଲ୍ଦି ବି ବନିଯାଉଛି। ତ ଆପଣଙ୍କର ଡୋର୍ ମାପ ଯେତିକି ଲମ୍ବା ସେତିକି ଲମ୍ବା ମାପ ନେଇକି ସେତିକି ଲମ୍ବା ପଟି ଡିଜାଇନ୍ ବନେଇବେ। ପଟି ଡିଜାଇନ୍ ବହୁତ ସୁନ୍ଦର ହେଇଛି ଆଉ ବହୁତ କମ୍ ସମୟରେ ବି ବନିଯାଉଛି। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଘଣ୍ଟିଟାକୁ ଭଲସେ ଟିକେ ବଜେଇ ଦେବେ, କାହିଁକିନା ଆଗକୁ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ଆଗ ହିଁ ପହଞ୍ଚିଯିବ। ଆଉ ମୋ ଭିଡ଼ିଓରେ ଯଦି ଆପଣ କିଛି ବି ଶିଖୁଥିବେ, ମୋତେ କମେଣ୍ଟ କରିବେ, ମୁଁ ଜାଣିବି, ମୋତେ ବହୁତ ଖୁସି ବି ଲାଗିବ। Okay, bye, love you.